ମୁଖ୍ୟମନ୍ତ୍ରୀ ରାଜଧର୍ମ ପାଳନ କରନ୍ତୁ। ଆକ୍ରମଣ ସମୟର ଫଟୋ ଜାରି କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହା କହିଛନ୍ତି। ଗତକାଲି ସାଂସଦ ନିଜ ନିର୍ବାଚନ ମଣ୍ଡଳୀର ବାଲିପାଟଣା ଗସ୍ତ କରିଥିଲେ। ଏହି ସମୟରେ ଅପରାଜିତା ବିରୋଧର ସାମ୍ନା କରିଥିଲେ। ଏ ଆକ୍ରମଣରୁ ପ୍ରାୟୋଜିତ ବିରୋଧ ବୋଲି ଅପରାଜିତା କହିଛନ୍ତି। ସଶକ୍ତିକରଣ ନାଁରେ ମିଶନ ଶକ୍ତି ମହିଳାଙ୍କୁ ଆକ୍ରମଣରେ ବ୍ୟବହାର କରାଯାଉଛି ବୋଲି ଅପରାଜିତା କହିଛନ୍ତି। ଅପରାଜିତା ଷଡ଼ଙ୍ଗୀ ଯେଉଁ ଫଟୋ ଜାରି କରିଛନ୍ତି, ସେଥିରେ ମହିଳାମାନେ ଟେକା, ପଥର, ଅଣ୍ଡା, କଳା ପତାକା ଧରିଥିବା ଦେଖିବାକୁ ମିଳୁଛି। ଗତକାଲି ସାଂସଦ ଷଡ଼ଙ୍ଗୀଙ୍କୁ ବାଲିପାଟଣାରେ ବିରୋଧ କରି ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ବାଲିପାଟଣା ଅଠାନ୍ତର ରାସ୍ତାରେ ଅପରାଜିତାଙ୍କର ସମର୍ଥକ ଏବଂ ଅନ୍ୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଅଠାନ୍ତରର ଗିରିଙ୍ଗେଶ୍ୱରୀ ପୀଠରେ ବିଜେପିର ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଥିଲେ ବିଜେପି ସାଂସଦ। ଅଠାନ୍ତର ରାସ୍ତାରେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ସାଂସଦଙ୍କୁ ବିରୋଧ କରି ରାସ୍ତା ଉପରକୁ ଆସିଯାଇଥିଲେ। ସାଂସଦଙ୍କର ସମର୍ଥକ ଏହାକୁ ପ୍ରତିବାଦ କରିବାରୁ ଦୁଇ ଗୋଷ୍ଠୀ ଭିତରେ କଥା କଟାକଟି ହୋଇଥିଲା। ଏହାପରେ ଉତ୍ତେଜନା ବଢ଼ି ମାରପିଟ ଯାଏଁ କଥା ଯାଇଥିଲା। ଆଉ ରାସ୍ତାରେ ଅଟକି ରହିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂଘାତିକ କଥା ହେଉଛି, ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ପୋଲିସର ଉପସ୍ଥିତିରେ ହୋଇଥିଲେ। ପୋଲିସ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ଏହାକୁ ନେଇ ସାଂସଦଙ୍କ ସମର୍ଥକଙ୍କ ଭିତରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଭୁବନେଶ୍ୱର ସାଂସଦ ତାଙ୍କର କାର୍ଯ୍ୟକ୍ରମରେ ଆଗକୁ ବିଶୃଙ୍ଖଳା ହେଲେ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ସେପଟେ ରାଜନୀତି ପାଇଁ ମାମାନଙ୍କୁ ଯେଉଁଭଳି ଅସ୍ତ୍ର କରାଯାଉଛି, ତାହା ନିନ୍ଦନୀୟ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ମିଶନ ଶକ୍ତିର ମହିଳାମାନେ ସମସ୍ତେ ଗୋଟିଏ ପ୍ରକାର ଶାଢ଼ୀ ପିନ୍ଧିକି, ହାତରେ ଟେକା ପତ୍ର, ଅଣ୍ଡା ଧରିକି ଠିଆ ଥିଲେ। ଚେଷ୍ଟା ବି କଲେ, ଫେଲ୍ ମାରିଲେ ଅଲଗା କଥା ଅଛି। ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ହେଲେ ହେବ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ହିଁ ପଡ଼ିବ। ଆଉ ଆମେ ସମସ୍ତେ ଏଇଟା ଆଶା କରୁଛୁ ତାଙ୍କଠାରୁ ଯେ ମିଶନ ଶକ୍ତିର ମହିଳା ହୁଅନ୍ତୁ, ଯେ ହୁଅନ୍ତୁ, ଯଦି ଭୁଲ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ପଚାରିବା କଥା ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏଇଟା ଜଣେ ମହିଳା ସାଂସଦଙ୍କର ସୁରକ୍ଷାର କଥା ଅଛି।
ତାଙ୍କର ରାଜନୈତିକ ସ୍ଥିତି ଦୋହଲି ଗଲାଣି। ସିଏ ନିଜର ସ୍ଥିତି ସମ୍ଭାଳି ପାରୁନାହାନ୍ତି ନିଜ ଦଳରେ, ତେଣୁ ସିଏ ଏଇସବୁ କଥା କହୁଛନ୍ତି। ଶେଷକୁ ମାଆମାନଙ୍କୁ ଅସ୍ତ୍ର କରୁଛନ୍ତି। ଦୁର୍ଭାଗ୍ୟଜନକ କଥା। ବିଜୁ ଜନତା ଦଳ ମାଆମାନଙ୍କୁ ସମ୍ମାନ ଦିଏ, ମାଆମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦିଏ, ସୁଯୋଗ ଦିଏ। ମାଆମାନଙ୍କୁ ଖରାପ କାମରେ କେବେ ଲିପ୍ତ କରାଏନି।